ମନୁଷ୍ୟ ମରିଗଲା ପରେ ଶବ ଉପରେ ଯେଉଁ ଧଳା କପଡ଼ା ଘୋଡ଼େଇ ଦିଆଯାଏ, ତାହା କେଡ଼େ ଆଶ୍ଚର୍ଯ୍ୟ! ଯେଉଁ ମନୁଷ୍ୟ ଜୀବନ ସାରା ରଙ୍ଗ ବେରଙ୍ଗର କପଡ଼ା ପିନ୍ଧୁଥିଲା, ଆଉ ଆଜି ଜଗତରୁ ଗଲାବେଳେ ସିଧା ସାଧା ଏକ ଧଳା ରଙ୍ଗର କପଡ଼ା ସେ ଘୋଡ଼େଇ ହେଇଯାଏ। ତାକୁ ଯିଏ ତିଆରି କଲା ସେ ବିକିଲା, ଯିଏ କିଣିଲା ସେ ପିନ୍ଧିଲା ନାହିଁ, ଆଉ ଯିଏ ପିନ୍ଧିଲା ସେ ଦେଖିପାରିଲା ନାହିଁ। ତେବେ ବନ୍ଧୁ, ଏଇ 2 ଦିନର ଜୀବନ ପାଇଁ ଏତେ ସଂଘର୍ଷ କାହିଁକି? ଗର୍ବ କାହିଁକି? ଘୃଣା କାହିଁକି? ଅହଙ୍କାର କ'ଣ ପାଇଁ? ଖାଲି ହାତରେ ଯିବାର ଅଛି ତ ଜୀବନ ସାରା ସଂଘର୍ଷ କରି, ଧନ ଦୌଲତ ଲାଭ କରି, ଟଙ୍କା ପଇସା ଅର୍ଜନ କରି, ଗର୍ବ କରି, ଅଭିମାନ ପଛରେ କାହିଁକି ମନୁଷ୍ୟ ଆଜି ଦୌଡ଼େ? କାହିଁକି ମନୁଷ୍ୟ ପାଇଥିବା ଜୀବନକୁ ଆନନ୍ଦରେ ଉପଭୋଗ କରେ ନାହିଁ? କାହିଁକି ସେ ପାଇଥିବା ପରମେଶ୍ୱରଙ୍କର ଦାନକୁ ଆନନ୍ଦରେ ବଞ୍ଚିବାକୁ ଚେଷ୍ଟା କରେ ନାହିଁ? କାହିଁକି ହତ୍ୟା, ଘୃଣା, ହିଂସା, ପ୍ରତାରଣା, ଗର୍ବ, ଦମ୍ଭ, ଅଭିମାନ? କାରଣ ସେ ଖାଲି ହାତରେ ଆସିଛି ଏବଂ ନିଶ୍ଚୟ ସେ ଖାଲି ହାତରେ ଯିବ। ତା ପାଖରେ ରହିବ ନା ଟଙ୍କା, ନା ପ୍ରତାରଣା, ନା ଗର୍ବ, ନା ଦମ୍ଭ, ନା ଅଭିମାନ, କିଛି ନାହିଁ। ତେଣୁ ଆସ ବନ୍ଧୁ, ଏହି ଯେଉଁ ସମୟ ଆମେ ପାଇଛୁ, କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଚାଲିଥିବା। ଯେତେ ଦିନ ଏଇ ଜଗତରେ ଥିବା, ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବା ଏବଂ ଗଲା ପରେ ମଧ୍ୟ ସ୍ୱର୍ଗରେ ତାହାଙ୍କ ସହିତ ଥାଇ ତାହାଙ୍କୁ ଧନ୍ୟବାଦ ଦେବା। ତା ବିନା ଆଉ କୌଣସିରେ କିଛି ମୂଲ୍ୟ ନାହିଁ। କାରଣ ଆମେ ଜଗତରେ ଥିଲାବେଳେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ କିଛି କରିପାରିବା ନାହିଁ। ତେଣୁ ଆସୁ, ଗର୍ବ, ଦମ୍ଭ, ଅଭିମାନ ସବୁକୁ ଦୂରରେ ପକାଇ ପରସ୍ପରକୁ ପ୍ରେମ କରି ନିଜର ଜୀବନକୁ ଏବଂ ଅନ୍ୟର ଜୀବନକୁ ଆନନ୍ଦର ସହିତ ଆଗକୁ ବଢ଼ାଇ ଜୀବନକୁ ସରସ ସୁନ୍ଦର କରିବା। ଧନ୍ୟବାଦ ବନ୍ଧୁ, ରହିଲି, ନମସ୍କାର।